ସବୁଠାରୁ ବଡ଼ ଖବର, ଚର୍ଚ୍ଚିତ ଖବର, ଯୋଉ ଖବରକୁ ନେଇକି, ଯୋଉ ପଲିଟିକାଲ ମର୍ଡରକୁ ନେଇକି ଆଜି ସାରା ରାଜ୍ୟରେ ଚର୍ଚ୍ଚା, ପୁରା ଫିଲ୍ମ ଷ୍ଟାଇଲ। ଆପଣ ଦେଖିଥିବେ ଯେତେବେଳେ ଫିଲ୍ମର କାହାଣୀ କେମିତି ପୁରା କରାଯାଏ, ତ ଏଇଭଳି ଷ୍ଟାଇଲରେ ଯେଉଁଭଳି ଭାବରେ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହୋଇଛି 17 ଦିନ ପରେ। ବରିଷ୍ଠ ଆଇନଜୀବୀ, ବିଜେପି ନେତା ପୀତବାସଙ୍କ ହତ୍ୟାକାଣ୍ଡ ଉପରୁ ପରଦା ହଟିଛି 17 ଦିନ ପରେ। ଏବଂ ସବୁଠୁ ବଡ଼ କଥା ଆପଣ ଦେଖନ୍ତୁ, ମୁଖ୍ୟ ଷଡ଼ଯନ୍ତ୍ରକାରୀ ଯିଏକି ବିଜୁ ଜନତା ଦଳର ପୂର୍ବତନ ବିଧାୟକ, ବରିଷ୍ଠ ନେତା ବିକ୍ରମ ପଣ୍ଡାଙ୍କୁ ଗିରଫ କରାଯାଇଛି। ତା ସହିତ ପୂର୍ବତନ ମେୟର ଯିଏକି ରହିଛନ୍ତି ଶିବଶଙ୍କର ଓରଫ ପିଣ୍ଟୁ ଦାସଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ସବୁଠୁ ବଡ଼ କଥା ହେଉଛି କି ଆପଣ ଦେଖିଥିବେ ଉଭୟ ହେଉଛନ୍ତି ସାଙ୍ଗ। ସାଙ୍ଗ କେମିତି ସାଙ୍ଗର ବୈରୀ ସାଜିପାରେ? ଏବଂ ହତ୍ୟା ପଛରେ କୁହାଯାଉଛି ବ୍ୟକ୍ତିଗତ ଶତ୍ରୁତା, ରାଜନୈତିକ ଶତ୍ରୁତା ରହିଛି ଏବଂ ପୋଲିସ ପାଖରେ ପୁରା ଏଭିଡେନ୍ସ ମଧ୍ୟ ରହିଛି। ତ ଏଇ ଚର୍ଚ୍ଚିତ ଯେତେବେଳେ ମର୍ଡରର ପୁରା ପର୍ଦ୍ଦାଫାଶ କରିଛି ପୋଲିସ, ଯାହାକୁ ନେଇ ଆଜିର ଆମର ଆଲୋଚନା ପଲିଟିକାଲ ମର୍ଡର। Political murder, Bikram Panda ଏବଂ ପିଣ୍ଟୁ ଦାସ ସମେତ 12 ଜଣଙ୍କୁ ଆପଣ ଦେଖନ୍ତୁ ଗିରଫ କରାଯାଇଛି। ରାଜନୈତିକ ଶତ୍ରୁତା ପାଇଁ କାଳେ ପୀତବାସକୁ ହତ୍ୟା କରାଯାଇଛି ବୋଲି ଏସ୍ପି କହିଛନ୍ତି ଏବଂ ପୋଲିସ ପାଖରେ ପୁରା ଏଭିଡେନ୍ସ ମଧ୍ୟ ରହିଛି, ପ୍ରମାଣ ମଧ୍ୟ ରହିଛି। କିନ୍ତୁ ଆପଣ ଦେଖନ୍ତୁ, ୟାକୁ ନେଇ ରାଜନୈତିକ ବୟାନବାଜି ଦର୍ଶକ ବନ୍ଧୁ ଆରମ୍ଭ ହୋଇଯାଇଛି। ଆଜି ଆମେ ଦେଖିଲୁ ଯେତେବେଳେ ବିକ୍ରମ ପଣ୍ଡାଙ୍କୁ ଗିରଫ କରାଗଲା, ସାଙ୍ଗେ ସାଙ୍ଗେ ବିଜୁ ଜନତା ଦଳ ସାମ୍ବାଦିକ ସମ୍ମିଳନୀ କଲା। ସାମ୍ବାଦିକ ସମ୍ମିଳନୀରେ କିଏ ଥିଲେ ନା ପ୍ରମିଳା ମଲ୍ଲିକ ଥିଲେ ଏବଂ ଭୃଗୁ ବକ୍ସିପାତ୍ର କହିଲେ। ପ୍ରମିଳା କହିଲେ କି ଜାଣି ଶୁଣି ଚକ୍ରାନ୍ତ କରି ଏଭଳି କରାଯାଇଛି ଏବଂ ଜାଣି ଶୁଣି ବିକ୍ରମ ପଣ୍ଡାଙ୍କ ରାଜନୈତିକ କ୍ୟାରିୟରକୁ ନଷ୍ଟ କରିବାକୁ, ବିଜୁ ଜନତା ଦଳକୁ ବଦନାମ କରିବାକୁ ଭାରତୀୟ ଜନତା ପାର୍ଟି କାଳେ ଗୋଟେ ବଡ଼ ଚକ୍ରବ୍ୟୁହ ରଚନା କରୁଛି, ଯାହା ଆଜିରେ ପ୍ରେସମିଟ୍ରେ ବିଜୁ ଜନତା ଦଳ ପକ୍ଷରୁ କୁହାଯାଇଛି। ତାର କିଛି ସମୟ ପରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରାଗଲା ଏବଂ କ'ଣ କୁହାଗଲା ନା ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି। ଏହା ହେଉଛି ବିଜୁ ଜନତା ଦଳର ବଡ଼ ଅପରିପକ୍ୱତା ବୋଲି ମଧ୍ୟ ଆଜି ବିଜେପି ପକ୍ଷରୁ ପ୍ରେସମିଟ୍ରେ ମଧ୍ୟ କୁହାଗଲା। ଏବଂ 24 ବର୍ଷ ଧରିକି ଗୁଣ୍ଡାଙ୍କୁ କିଏ ପ୍ରୋଟେକ୍ସନ ଦେଉଥିଲା, ଯାହା ଆଜି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ପ୍ରଶ୍ନ ମଧ୍ୟ କରୁଛି। ବିଜେଡି ଦେଉଥିଲା 24 ବର୍ଷ ଧରିକି ଗଞ୍ଜାମ ଜିଲ୍ଲାରେ ଯେଉଁମାନେ ରହିଛନ୍ତି ଅପରାଧୀ, ଯେଉଁମାନେ ଦୁର୍ବୃତ୍ତ ଏବଂ ଗୁଣ୍ଡାଙ୍କୁ କାଳେ ପ୍ରୋଟେକ୍ସନ ଦେଉଥିଲା। ଏବଂ ଏ ଘଟଣାକୁ ନେଇକି ଆମେ ଦେଖୁଛୁ ପୁରା ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଛି କି ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା, 17 ଦିନ ହେଇ ଯେତେବେଳେ ପୁରା ଘଟଣାର ପର୍ଦ୍ଦାଫାଶ ହୋଇଛି, କାହିଁକିନା ସମସ୍ତେ ଦାବି କରୁଥିଲେ କିଏ କାହିଁକି କ'ଣ ପାଇଁ ହତ୍ୟା କରିଛି ପୀତବାସକୁ ଏବଂ ତାର ଉତ୍ତର ରାଜ୍ୟବାସୀ ଅପେକ୍ଷା କରିଥିଲେ। ଆଜି ଯେତେବେଳେ ବିକ୍ରମ ପଣ୍ଡାଙ୍କ ସମେତ ଅନ୍ୟାନ୍ୟ ସହଯୋଗୀଙ୍କୁ ଗିରଫ କରାଗଲା, ଆଗକୁ ଗିରଫଦାରୀ ସଂଖ୍ୟା ବଢ଼ିପାରେ। ଏ ଚର୍ଚ୍ଚିତ ପଲିଟିକାଲ ହତ୍ୟାକାଣ୍ଡକୁ ନେଇକି ସାରା ରାଜ୍ୟରେ ଚର୍ଚ୍ଚା ହେବା ସ୍ୱାଭାବିକ କଥା। ଏବଂ ପୋଲିସ କହୁଛି କି ରାଜନୈତିକ ଶତ୍ରୁତା ରହିଛି, ବ୍ୟକ୍ତିଗତ ଶତ୍ରୁତା ରହିଛି। ଅନ୍ୟପଟେ ଦେଖିବା କି ଏହାକୁ ନେଇକି ମଧ୍ୟ ବିକ୍ରମ ପଣ୍ଡାଙ୍କ କଥା କହିବା, ପୂର୍ବତନ ମେୟର ଶିବ ଶଙ୍କର ଓରଫ ପିଣ୍ଟୁ ଦାସ, ତା ସହିତ ଆଗକୁ ଗିରଫଦାରୀ ସଂଖ୍ୟା ମଧ୍ୟ ବଢ଼ିପାରେ। ପୁରା କେମିତି ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଇଥିଲା, ପୁରା କେମିତି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା, ଏସ୍ପି ମଧ୍ୟ ଆଜି ଗଣମାଧ୍ୟମ ସାମ୍ନାରେ କହିଛନ୍ତି। ବିକ୍ରମ ପଣ୍ଡା ଇଏ ହେଉଛନ୍ତି ଗଞ୍ଜାମ ଜିଲ୍ଲାର ଚର୍ଚ୍ଚିତ ଚେହେରା, ବିଜୁ ଜନତା ଦଳର ପୂର୍ବତନ ବିଧାୟକ। ଗିରଫ ହୋଇଛନ୍ତି ବିକ୍ରମ ପଣ୍ଡା। ପିଣ୍ଟୁ ଦାସଙ୍କ ସହିତ ହତ୍ୟାକାଣ୍ଡରେ ଆହୁରି 10 ଜଣ ସମ୍ପୃକ୍ତି ଅଭିଯୋଗରେ ପୋଲିସ ଗିରଫ କରିବା ସହିତ ଠୋସ୍ ପ୍ରମାଣ ମଧ୍ୟ ପାଇଛି। ହାଇ ପ୍ରୋଫାଇଲ ମାମଲା। ପୋଲିସ ଦେଖିବା କି ବିଭିନ୍ନ ଦିଗକୁ ନେଇକି ଇନଭେଷ୍ଟିଗେସନ କରିବା ପରେ, ପୁରା ତଦନ୍ତର ଶେଷରେ ପହଞ୍ଚିବା ପରେ ପୁରା ଘଟଣା ଉପରୁ ପରଦା ହଟିଛି। କିଛି ପ୍ରତିକ୍ରିୟା ଶୁଣିନେବା।
ସେ ପିଣ୍ଟୁ ଦାସ ସାଙ୍ଗରେ ମିଶିକି କନ୍ସପିରେସି, କ୍ରିମିନାଲ କନ୍ସପିରେସି କରୁଥିଲେ। ତାଙ୍କର ହିଁ ଲୋକ, ତାଙ୍କର ପୁରା ରାଇଟ୍ ଆଣ୍ଡ ଲେଫ୍ଟ ଯେଉଁଟା କୁହାଯାଉଛି, ମଦନ ଦଳେଇ ଆଉ ମଳୟ ବିଷୋୟୀ, ସେମାନଙ୍କ ଦ୍ୱାରା ଯେତିକି କାମ ହେଇଛି ସେଟା ହେଇଛି। ଆଉ ସେ ଯେଉଁଠି ଆକ୍ୟୁଜ୍ ପର୍ସନ୍ସକୁ ମର୍ଡ଼ର ପୂର୍ବରୁ ରଖା ହେଇଥିଲା, ବିହାର ଲୋକ ଯେଉଁମାନେ ମର୍ଡ଼ର କରିବା ପାଇଁ ଆସିଥିଲେ, ସେମାନେ ରହିବା ଜାଗାଟା ବିକ୍ରମ ପଣ୍ଡାର ଖାସ୍ ଲୋକଙ୍କର ଜାଗାଟା। ଆଉ ଯେଉଁଠି ମର୍ଡ଼ର ପରେ ଏମାନେ ଯାଇକି ପହଞ୍ଚିଲେ, ସେଟା ବି ବିକ୍ରମ ପଣ୍ଡାର ଖାସ୍ ଲୋକଙ୍କର। ଆଉ ପିଣ୍ଟୁ ଦାସ ଆଉ ବିକ୍ରମ ପଣ୍ଡା ମିଶିକି ଗୋଟେ ଇଲେକ୍ସନ୍ ପିଟିସନ୍ ଚଲାଉଛନ୍ତି। ତାଙ୍କର ହୋପ୍ ଅଛି ଯେତେବେଳେ ଇଲେକ୍ସନରେ ସେ ଇଲେକ୍ସନ୍ ପିଟିସନ୍ ଯଦି ବାଇ ଇଲେକ୍ସନ୍ ଆସିବ, ସେଠିର ବିକ୍ରମ ପଣ୍ଡା ଏମଏଲଏ ହେବାର ପ୍ଲାନ୍। ଆଉ ସେ ଯଦି ଏମଏଲଏ ହେଇଥିଲେ ପିଣ୍ଟୁ ଦାସକୁ ମେୟର କରିବାର ପ୍ଲାନ୍ ନେକ୍ସଟ ଇଲେକ୍ସନରେ, ସେଇଟା ତାଙ୍କର ପ୍ଲାନ୍ ଥିଲା। ବିଭିନ୍ନ କାରଣ ଅଛି, ସେଇଟା ମାତ୍ର ନାହିଁ, ଫିନାନ୍ସିଆଲ ରିଜନ୍ସ, ପର୍ସନାଲ ରିଜନ୍ସ, ଏମିତି ବିଭିନ୍ନ କାରଣ ଅଛି। ସେ ସବୁ ମିଶିକି ଏମାନେ ଗୋଟେ ଷଡ଼ଯନ୍ତ୍ର କରୁଥିଲେ। ସେ ଦୃଷ୍ଟିରୁ ଏମାନେ ପ୍ଲାନ୍ କରିଥିଲେ ମାରିବା ପାଇଁ। ସେମାନେ ଏନଗେଜ୍ କରୁଥିଲେ ତାଙ୍କର, ଯେମିତି କହିଲେ ମଳୟ ବିଷୋୟୀ ଆଉ ମଦନ ଦଳାଇକୁ। ସେମାନେ ନେକ୍ସଟ କିଛି ଆଣ୍ଟି ସୋସିଆଲ୍ସକୁ ଏନଗେଜ୍ କରୁଥିଲେ। ସେ ଆଣ୍ଟି ସୋସିଆଲ ସେ ଚାଲାକି କରିକି ସେ ନ ବୁଝିକି ଅନ୍ୟ ଲୋକ ଦ୍ୱାରା ଏଇଟା କରିଦେଲେ ସେ କେବେ ଧରା ପଡ଼ିବନି ବୋଲି ପ୍ଲାନ୍ କରିକି ସେ କରିଥିଲା।
ସାର୍, ବିକ୍ରମ ପଣ୍ଡା ସିଧାସଳଖ ଲିଙ୍କରେ ଅଛନ୍ତି ନା ଗୋଟେ ଚେନ୍ ସିଷ୍ଟମରେ ସେ ହତ୍ୟାକାଣ୍ଡ ପାଇଁ ଯୋଜନା କରିଥିଲେ?
ମୁଁ ଯେମିତି କହିଲି, କ୍ରିମିନାଲ କନ୍ସପିରେସି ଅଛି। କ୍ରିମିନାଲ କନ୍ସପିରେସିରେ ସେ ଗୋଟେ ଷ୍ଟେପ୍ ୱାଇଜ୍ ଏମାନେ ମିଶିକି ପ୍ଲାନ୍ କରିବେ, ତାପରେ ଆଉ ଜଣକୁ ଦେବେ, ତାପରେ ସେମାନେ ଆଉ ଜଣକୁ ଦେଇକି ଦେବେ। ସେଇଟା କ୍ରିମିନାଲ କନ୍ସପିରେସି ପାର୍ଟ କୁହାଯାଏ। ମିଶିକି ଥିଲା ବେଳକୁ ତାଙ୍କର ବହୁତ କ୍ଲୋଜନେସ୍ ଥିଲା। ତାପରେ ଯେତେବେଳେ ସେ ଦଳ ଚେଞ୍ଜ କଲା ବେଳକୁ ତାଙ୍କର ଧୀରେ ଧୀରେ ଏନିମିଟି ବଢ଼ିଲା। ତାପରେ ଯେତେବେଳେ ଓଡ଼ିଶା ବାର କାଉନସିଲର ଇଲେକ୍ସନରେ ଯେତେବେଳେ ଆପୋଜ କଲେ, ସେମାନେ ଗୋଟେ ସ୍ୱର୍ନ ଏନିମିଜ୍ ଯେଉଁଟା କୁହାଯାଉଛି, ଏମିତି ଗୋଟେ ଏନିମିଜ୍ ଭଳିଆ ଭାବୁଥିଲେ।
50 ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା, ଯାହା ଆପଣ ଶୁଣୁଥିଲେ। ଦୀପକ ଆମର ତା ପ୍ରତିକ୍ରିୟା ନେଉଥିଲେ ଏସ୍ପିଙ୍କର। ଏସ୍ପିଙ୍କ କହିବା କଥା, 50 ଲକ୍ଷ ପାଇଁ ଟଙ୍କାରେ ଡିଲ୍ ହୋଇଥିଲା, 10 ଲକ୍ଷ ଟଙ୍କା ଆଡଭାନ୍ସ ଦିଆଯାଇଥିଲା ଏବଂ ପୁରା ପ୍ଲାନ୍ ସରିବା ପରେ, ପୁରା ହତ୍ୟା କରାଯିବା ପରେ ଆଉ ବାକି 40 ଲକ୍ଷ ଟଙ୍କା ଦିଆଯାଇଥିଲା। ଏବଂ ବଡ଼ କଥା ହେଉଛି କି ହତ୍ୟା ପୂର୍ବରୁ କେମିତି ରେକି କରିଥିଲେ ତାହା ମଧ୍ୟ ଏସ୍ପି ସ୍ପଷ୍ଟ ଭାବରେ କହିଛନ୍ତି ଯେ କି ମଦନ ଦଳେଇ, ମଳୟ ବିଷୋୟୀ ହେଉଛନ୍ତି ମୁଖ୍ୟ ଷଡ଼ଯନ୍ତ୍ରକାରୀ। ଚିଣ୍ଟୁ ବାଇକ୍ ଚଳାଉଥିଲେ, କୁରୁପତି ଭୂୟାଁ ଗୁଳି କରିଥିଲେ। ଏହା ଘଟଣାର ମଧ୍ୟ ପର୍ଦ୍ଦାଫାଶ ହୋଇଛି। ହତ୍ୟା ପାଇଁ ବେଙ୍ଗାଲୁରୁ ଚିଣ୍ଟୁ ପ୍ରଧାନ ଆସିଥିଲେ। ଅର୍ଥାତ୍ ଇଏ ଗୋଟେ ପୁରା ଘଟଣାକ୍ରମକୁ ଯଦି ଆମେ ବିଶ୍ଳେଷଣ କରିବା ଦର୍ଶକ ବନ୍ଧୁ, ଇଏ ଗୋଟେ ସବୁଠୁ ଆପଣ ଦେଖନ୍ତୁ ଗୋଟେ ବଡ଼ ପ୍ଲାନିଂ କରାଯାଇଥିଲା, ଗୋଟେ ପ୍ରି ପ୍ଲାନ୍ କରାଯାଇଥିଲା। ପ୍ରକୃତରେ ପୀତବାସଙ୍କ ହତ୍ୟା ପଛରେ ରାଜନୈତିକ ଶତ୍ରୁତା ରହିଛି କି? ଏବଂ ଯଦି ଏସ୍ପି କହିଛନ୍ତି ରହିଛି, ତେବେ କ'ଣ ଥିଲା ରାଜନୈତିକ ଶତ୍ରୁତା? ଓ ଏବଂ ବିଜେଡି ନେତା ବିକ୍ରମ ପଣ୍ଡା, ତା ସହିତ ପୂର୍ବତନ ମେୟର ପିଣ୍ଟୁ ଦାସ, କର୍ପୋରେଟର ମଳୟ ଗିରଫ ହୋଇଛନ୍ତି। ଆଗକୁ ଗିରଫଦାରୀ ସଂଖ୍ୟା ମଧ୍ୟ ବଢ଼ିପାରେ, ହୁଏତ ପୋଲିସକୁ ଆହୁରି ଏଭିଡେନ୍ସ ମଧ୍ୟ ମିଳିବ। ତିନୋଟି ଭିଜୁଆଲ ଦେଖାଉଛୁ ଯେତେବେଳେ ବିକ୍ରମ ପଣ୍ଡା ଗିରଫ ହେଲେ। ବିଜୁ ଜନତା ଦଳର ପୂର୍ବତନ ବିଧାୟକ, ଗଞ୍ଜାମର ହାଇ ପ୍ରୋଫାଇଲ ନେତା ହେଉଛନ୍ତି ବିକ୍ରମ ପଣ୍ଡା। ଯେତେବେଳେ ଗିରଫ ହେଲେ, ଇଏ ହେଉଛି ସେହି ସମୟର ଭିଜୁଆଲ। ଏବଂ ଦୁଇ ଜଣ ସାର୍ପ ସୁଟର ସେମାନେ କୋଉଭଳି ଆସିଲେ, ନୂଆ ଡ୍ରେସ୍ ପିନ୍ଧିଥିଲେ, ନୂଆ ଜୋତା ପିନ୍ଧିଥିଲେ ଏବଂ ଦୁଇ ସାର୍ପ ସୁଟର ଗିରଫ ହୋଇଛନ୍ତି। ବନ୍ଧୁକ ମଧ୍ୟ ଜବତ କରାଯାଇଛି। ତ ଏ ପୁରା ଘଟଣାକ୍ରମକୁ ଯଦି ଦେଖିବା କି ପଲିଟିକାଲ ମର୍ଡର 17 ଦିନ ପରେ ପୁରା ପର୍ଦ୍ଦାଫାଶ ହୋଇଛି। ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଶରତ ସାହୁ ଅଛନ୍ତି, ପୂର୍ବତନ ପୋଲିସ ଅଧିକାରୀ, ଏବଂ ଅନିଲ ବିଶ୍ୱାଳ ଅଛନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ଆପଣ ଉଭୟଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଅନିଲ ବାବୁ, ମୁଁ ପ୍ରଥମେ ଟିକେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଏବଂ ଇଏ 17 ଦିନ ପରେ ହାଇ ପ୍ରୋଫାଇଲ ମର୍ଡର ପଛର କାରଣ କ'ଣ ଦେଖିବା ପର୍ଦ୍ଦାଫାଶ ହୋଇଛି। ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ ବିକ୍ରମ ପଣ୍ଡା, ତାଙ୍କର ଯିଏ ସହଯୋଗୀ ପିଣ୍ଟୁ ଦାସ, ସିଏ ଗିରଫ ହୋଇଛନ୍ତି ଏବଂ ଆହୁରି ମଧ୍ୟ ଆଗକୁ ଗିରଫଦାରୀ ସଂଖ୍ୟା ବଢ଼ିପାରେ। ପ୍ରକୃତରେ ବିଜୁ ଜନତା ଦଳ ଆଜି କହୁଛି କି ଜାଣିଶୁଣି କାଳେ ଏଭଳି କରାଯାଇଛି, ବିଜେଡିକୁ ବଦନାମ କରିବା ପାଇଁ କୁହାଯାଇଛି। ତ ପ୍ରକୃତରେ କ'ଣ କହିବେ ଆପଣ?
ନାଇଁ, ଦେଖନ୍ତୁ, ଯେତେବେଳେ ପୀତବାସ ପଣ୍ଡାଙ୍କର ହତ୍ୟା ହେଇଥିଲା ଏବଂ ହତ୍ୟାର ଇନଭେଷ୍ଟିଗେସନ ଚାଲୁଥିଲା, ବିଜୁ ଜନତା ଦଳ ଏଣ୍ଟାୟାର ବିଜେଡ଼ିର ଇକୋସିଷ୍ଟମ ଚିତ୍କାର କରୁଥିଲା ଯେ କାହିଁକି ଗିରଫ କରାହେଉନି, କିଏ ହତ୍ୟା କରିଛି, କାହିଁକି ଗିରଫ ହେଉନି। ଯେତେବେଳେ ପୋଲିସ 17 ଦିନର ଇନଭେଷ୍ଟିଗେସନ ସରିଲା ପରେ ଗିରଫ କରୁଛି, ସେତେବେଳେ ବିଜେଡ଼ି ହଠାତ୍ କହୁଛି ଯେ ବିକ୍ରମ ପଣ୍ଡାକୁ କାହିଁକି ଗିରଫ କଲ? ତ ପୋଲିସ କ'ଣ ଗିରଫ କରିବା ପୂର୍ବରୁ ପଚାରିଥାନ୍ତା କି ବିଜେଡ଼ିର ପ୍ରବକ୍ତାମାନଙ୍କୁ ଯେ ଆମେ ଏଇ ଘଟଣାରେ କାହାକୁ ଗିରଫ କରିବୁ? କି ମାନସିକତା ଆଜ୍ଞା! ଗୋଟେ ହତ୍ୟାକାଣ୍ଡ ଘଟିଛି, ହତ୍ୟାକାଣ୍ଡ ଯେଉଁମାନେ କରିଛନ୍ତି ଅଲ୍ ଆର୍ କ୍ରିମିନାଲ୍ସ, ଯେଉଁମାନେ ଷଡ଼ଯନ୍ତ୍ର କରିଛନ୍ତି ପାର୍ଟ ଅଫ୍ the incident ବା ପାର୍ଟ ଅଫ୍ the crime. ତେଣୁ ଯିଏ ବି ହତ୍ୟା କରିଛି, ସେ ହତ୍ୟାକାଣ୍ଡରେ ଯାହାର ସମ୍ପୃକ୍ତି ଅଛି, ସେ ଆଇନର ପରଭ୍ୟୁ ଭିତରକୁ ଆସିବା ଦରକାର ଏବଂ ପୋଲିସ ତାଙ୍କୁ ଗିରଫ କରିବା ଦରକାର କରିଛି। ମୁଁ ବଡ଼ ଆଶ୍ଚର୍ଯ୍ୟ ଯେ ବିଜେଡି କ'ଣ କହିବା ପାଇଁ ଚାହୁଁଛି। ବିଜେଡି କ'ଣ ଏଇଆ କହିବା ପାଇଁ ଚାହୁଁଛି ଯେ ବିଜେଡ଼ିର ଜଣେ ମେମ୍ବରସିପ୍ ନେଇଛି ମାନେ ସିଏ ଯଦି ହତ୍ୟାକାଣ୍ଡ କରିଦେଲା ତାକୁ ପୋଲିସ ଧରିବ ନାହିଁ, ଯଦି ଧରିବ ଆମେ ଆକୁ ରାଜନୀତି କରିବୁ, ଆମେ ଏସ୍ପି ଅଫିସ ଆଗରେ ଘେରାଉ କରିବୁ, ଆମେ ପ୍ରେସ୍ ମିଟ୍ କରି କହିବୁ ଯେ କାହିଁକି
ଆଶ୍ଚର୍ଯ୍ୟ ହେଉଛନ୍ତି ଯାହା ଆଜି ବିଜୁ ଜନତା ଦଳ ଆଜି ପ୍ରେସମିଟ୍ରେ କହିଛି କି କାଳେ ସତକୁ ଲୁଚାଇବାକୁ ଭାରତୀୟ ଜନତା ପାର୍ଟି ଗୋଟେ ବଡ଼ ପ୍ଲାନିଂ କରୁଛି, ମୂଳ ଆସାମୀକୁ ବଞ୍ଚାଇବା ପାଇଁ ଜଣେ ମନ୍ତ୍ରୀଙ୍କୁ ବଞ୍ଚାଇବା।